ଲୋଡ଼ିଂ ଚାଲିଛି ଆପଣଙ୍କର। ବାପୁନି, ଶଙ୍କରା, ଆପଣଙ୍କର ଗଗନ ଭାଇ, ସୁକାନ୍ତ ଲୋଡ଼ କରୁଛନ୍ତି ବୋଲେରୋ ଉପରେ। ଅବିକା ବାହାରିଲୁ ସୁନ୍ଦରଗଡ଼ କୋଇଡ଼ା। ଫଟୋ କ୍ଲିକ୍ ମାରିଦିଅ ଅପସନ୍।
ରେକର୍ଡିଂ ଚାଲିଲା, ଫଟୋ ଉଠିଲା ସବୁ।
ପହଞ୍ଚି ଯାଇଛୁ ଆପଣଙ୍କର ଟେନ୍ସା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ। ଅବିକା ପ୍ରୋଗ୍ରାମ ଚାଲିବ। ଆପଣ ଆମେ ଆଜି ପହଞ୍ଚି ଯାଇଛୁ ଆସିକି ଅପହଞ୍ଚ ଇଲାକା ସୁନ୍ଦରଗଡ଼ର।
ଏଇ ହେଉଛି ଆମର ଦେଶର ଭବିଷ୍ୟତ, ସୁନ୍ଦରଗଡ଼ ଅଞ୍ଚଳ। ଜଗନ୍ନାଥ। ହେଲ୍ପ ଇଣ୍ଡିଆ ପରିବାରକୁ ବହୁତ ବହୁତ ଧନ୍ୟବାଦ। ଆଜି ଆସି ପହଞ୍ଚିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଘଞ୍ଚ ଜଙ୍ଗଲ ଟେନ୍ସା ଘାଟି ପାଖ ଟ୍ରାଇବାଲ ଭିଲେଜ। ଜିଲ୍ଲାର ଟେନ୍ସା ଘାଟି ପାଖ ଟ୍ରାଇବାଲ ଭିଲେଜ। ଆଜି ହେଲ୍ପ ଇଣ୍ଡିଆ ତରଫରୁ କିଛି ସେବା କାର୍ଯ୍ୟରେ ଆସିଛନ୍ତି।
ଦେଖନ୍ତୁ, ଗାଡ଼ି ଯାଉଛି ଆପଣଙ୍କର ଅବିକା ସୁନ୍ଦରଗଡ଼ ଘଞ୍ଚ ଏରିଆ ଭିତରେ। ବସିଛନ୍ତି ଆମ ଭାଇମାନେ ଆଗକୁ। ସୁନ୍ଦରଗଡ଼ ଜିଲ୍ଲା। ଦେଖନ୍ତୁ, ଘାଟି ରୋଡ ଦେଖନ୍ତୁ।
ଗୋଟେ ଗୋଟେ ଗାଁରେ
ଘାଟିରେ ଗାଡ଼ି ପୁରା କେମିତି ଯାଉଛି ଦେଖନ୍ତୁ ଆପଣଙ୍କର।
ଏବେ ସେ ଧାଡ଼ି କରି ଦିଆହବ।
ପୁରା
ଫାଷ୍ଟ ଛୋଟ ପିଲା, ତାପରେ ବଡ଼ ପିଲା।
ଡାଉନ୍। ଦେଖିପାରୁଥିବେ ରୋଡ। ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛୁ। ଦେଖନ୍ତୁ, ଦେଖିପାରୁଥିବେ ଗାଡ଼ି ପୁରା ଖାଲି ଗଡ଼ାଣିରେ ଚାଲିଛି ଘାଟି ଉପରେ ଥିବ ଗାଁ ଉପରେ। କେତେ ହାଇଟ୍ରୁ ଗାଡ଼ି ଗଡ଼ୁଛି। ଦେଖନ୍ତୁ ଆପଣଙ୍କର ଦୃଶ୍ୟ ଦେଖନ୍ତୁ, ଘର ଦେଖନ୍ତୁ ଉପରେ ପାହାଡ଼ ଉପରେ। ଚାଲ, କେତେ ଅସୁବିଧା ଲୋକମାନେ ଅଛନ୍ତି। ଜୁମ୍ କରୁଛି, ଆପଣ ଦେଖନ୍ତୁ। ପାହାଡ଼ର ଉପରେ ଘର କରି ଲୋକ ଅଛନ୍ତି, ଅବସ୍ଥା ଶୋଚନୀୟ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଟେନ୍ସା ଆଦିବାସୀ ବହୁଳ ଏରିଆ। ଝରଣା ପର୍ବତ ଘେରା ଏଇ ଗାଁ। ବୋଲେରୋ ଥୁଆ ହେଇଛି। ଅବିକା ଚାଲି ଚାଲି ଯିବୁ, ପହଞ୍ଚିବୁ ସେଇ ଗାଁରେ। ଆମେ ଆସିଛୁ, ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚି ଯାଇଛୁ, କୋଇଡ଼ା ବ୍ଲକ ଅନ୍ତର୍ଗତ। ଏ ଗ୍ରାମରେ ଚାଲୁଛି। ପାହାଡ଼ର ଟପ୍ ଉପରେ ପୁରା ଅଛୁ ଏଇଟା। ଆପଣ ଜାଣିଥିବେ ଯେଉଁ ଟାଟା ମାଇନ୍ସ ଅଛି, ଆପଣ ଦୂରକୁ ଦେଖାଯାଉଥିବ ଟାଟା ମାଇନ୍ସ। ମୁଁ ଜୁମ୍ କରୁଛି ଆପଣଙ୍କର। ଆମ ସାଥିରେ ଅଛନ୍ତି ଆମର ସୁନ୍ଦରଗଡ଼ର ବିଶିଷ୍ଟ ସମାଜସେବୀ ବାଦଲ ଭାଇ, ବାଦଲ ବାରିକ ଭାଇ। ଭାଇ, ଆପଣ ଏଇ ଯେଉଁ ଗାଁ ନାଁଟା କ'ଣ କହିବେ କି ଟିକେ?
କଦମଡ଼ିହି।
ପଞ୍ଚାୟତ?
ପାଟମୁଣ୍ଡା, କୋଇଡା ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଅଶୋକ ଭାଇ, ଅବସ୍ଥା ତ ଶୋଚନୀୟ ପୁରା ଆପଣଙ୍କ ଏଇ ଜାଗାରେ ପୁରା।
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲାଣି ପ୍ରେସ୍ ଭାଇମାନଙ୍କ ଏବଂ ଆମେ ସମସ୍ତେ ମିଳିମିଶି ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ କହି କହି ଥକିଗଲୁଣି। ଏଠିକି ଲାଇନ୍ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ସ୍କୁଲ ପୁରା ପରାଧୀନ ଅବସ୍ଥାରେ ପଡ଼ିକି ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠିକାର ଲୋକ ବଞ୍ଚୁଛନ୍ତି। ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି ଏବଂ ରହିବାକୁ ଖଣ୍ଡେ ଘର ମଧ୍ୟ ନାହିଁ। ବହୁତ ଦୁଃଖର ବିଷୟ।
ଆପଣ
ବାହ୍ୟ ଜଗତର ପାହାଡ଼ ଉପରର।
ଇଲାକା ସୁନ୍ଦରଗଡ଼ରେ ଆସି ପହଞ୍ଚି ଯାଇଛୁ। ଗାଡ଼ି ପୁରା ଆମେ ଘାଟିର ଟପ୍ ଉପରେ ଅଛୁ। ଆମେ ଆଜି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମ ଏଇଟା ଭାଇ କଦମୁଣ୍ଡେଇ ଭିଲେଜ, ପାଟମୁଣ୍ଡା ପଞ୍ଚାୟତ, ବ୍ଲକ ହେଉଛି କୋଇଡା, ସୁନ୍ଦରଗଡ଼, ଓଡ଼ିଶାର ସବୁଠୁ ଧନୀ ଜିଲ୍ଲା।
କଦମଡ଼ିହି। ପାଟମୁଣ୍ଡା ପଞ୍ଚାୟତ, କୋଇଡା ବ୍ଲକ।
ଅବସ୍ଥା ଦେଖନ୍ତୁ, ଏଇରେ ଘରେ ଲୋକ ରହୁଛନ୍ତି। ଆପଣ ଦେଖିପାରୁଥିବେ, ଆଦିବାସୀ ଗ୍ରାମରେ ପହଞ୍ଚିଛୁ ଆଜି, ଘାଟିର ପୁରା ଟପ୍ ଉପରେ। କଦମଡ଼ିହି ଗ୍ରାମ ପଞ୍ଚାୟତ ହେଉଛି ଆପଣଙ୍କର ପାଟମୁଣ୍ଡା, ବ୍ଲକ କୋଇଡା, ଜିଲ୍ଲା ସୁନ୍ଦରଗଡ଼। ଦେଖନ୍ତୁ, ଏଇ ଘରର ଅବସ୍ଥା ଦେଖନ୍ତୁ। ଘରେ ଭାଇ ଲୋକ ରହୁଛନ୍ତି?
ହଁ, ଏଇ ଯେ ଏଇ ରୋଷେଇ, ଏଇ ସବୁ ରୋଷେଇ ହଉଛି।
ଭାଇ, ଏଇ ଘର କେମିତି ରହୁଛନ୍ତି ଭାଇ ଏଇ ଘରେ?
ଏଇ କନ୍ଦମୂଳ ସିଝେଇଛନ୍ତି।
କନ୍ଦମୂଳ ସିଝା, ଆଳୁ ତିନୋଟି। ଓ, ଏ ଖାଇବା ପାଇଁ କିଛି ନାହିଁ ତ?
କିଛି ନାହିଁ। ଏଇ
ହାଣ୍ଡିରେ ଭାତ। କ'ଣ ଭାଇ ଜୀବନ ଏଠି ଲାଇଫରେ? ଏଠି ନିଆଁ ଜଳା ହଉଛି କ'ଣ ପାଇଁ ଭାଇ? ଏଇଟା ମାନେ ଥଣ୍ଡା ପାଇଁ?
ଥଣ୍ଡା ପାଇଁ, ଥଣ୍ଡା ଦାଉରୁ ରକ୍ଷା ପାଇଁ।
ଶୀତ ଏତେ ବଳ, କମଳ ବି ନାହିଁ କରିବା ପାଇଁ।
କମଳ ବି ନାହିଁ। ଏଇଭଳିଆ ଜିନ୍ଦଗିରେ ବଞ୍ଚୁଛନ୍ତି। ଏଇ 70 ବର୍ଷ ଖଣ୍ଡେ ହବ, ଭତ୍ତା ମଧ୍ୟ ନାହିଁ। ଘର ଆପଣମାନେ ଦେଖୁଥିବେ, ଖାଇବାକୁ ଗଣ୍ଡେ ପାଉନାହାନ୍ତି। କ'ଣ କରିବେ?
ଏଇଭଳିଆ ସିଚୁଏସନ୍ ଭାଇ ଆମ ସୁନ୍ଦରଗଡ଼ ଜିଲ୍ଲାର, ଓଡ଼ିଶାର ଧନୀ ଜିଲ୍ଲା। ଶୋଉଛନ୍ତି?
ଧନୀ ବ୍ଲକ।
ଭାଇ, ଶୋଉଛନ୍ତି କୋଉଠି ତାହେଲେ ଆପଣଙ୍କର? ଏଇ ତ ଶୋଉଛ।
ଏଇ ତଳେ।
ସେଇଠି ଶୋଉଛନ୍ତି?
ହଁ।
ଏ ଘର ତ ମେଲା ଭାଇ ପୁରାପୁରି।
ଆଉ କ'ଣ କରିବା, କେହି ଶୁଣୁନାହାନ୍ତି ଏଇଠିକାର।
ମୁଁ ସରକାରଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଏଇ ପଞ୍ଚାୟତକୁ, ଏଇ ଗାଁକୁ ଟିକେ ଧ୍ୟାନ ଦିଅନ୍ତୁ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତର ପ୍ରଧାନମନ୍ତ୍ରୀ, ଅନୁରୋଧ କରୁଛି ନରେନ୍ଦ୍ର ମୋଦି କି ପ୍ଲିଜ୍ ଏଇ ଗାଁକୁ ଟିକେ ଫୋକସ୍ ଦେଖନ୍ତୁ, ଦିଅନ୍ତୁ, ଆଉ ଏଇ ଗାଁ ଲୋକମାନଙ୍କୁ ଟିକେ ବଞ୍ଚିବାକୁ ଦିଅନ୍ତୁ। ତାଙ୍କର ଯେଉଁ ସୁବିଧା ଅଛି ବଞ୍ଚିବାକୁ ଦିଅନ୍ତୁ। ହାତ ଯୋଡ଼ି ଅନୁରୋଧ କରୁଛି। ଆଜି ଆମେ ସହାୟତାରେ, ଆମର ଭାଇମାନଙ୍କ ସହାୟତାରେ, ସୁନ୍ଦରଗଡ଼ ଭାଇମାନଙ୍କ ସହାୟତାରେ ଆଜି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଗ୍ରାମ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଲାଇଫ୍, ଯେଉଁଠି ଲୋକ ପଶୁ ପରି ଜିଉଛନ୍ତି, ଜୀବନର ମୂଲ୍ୟ କିଛି ନାହିଁ ଏଠି ଏଇ ଗ୍ରାମରେ।
ଆଉ ଗୋଟେ ଏଇ ଚଟେଇ ଅଛି କି? ଛାଡ଼ନ୍ତୁ ଆଜ୍ଞା।
ଟିକେ ପିଲାମାନଙ୍କ ମୁହଁରେ ହସ ପଠେଇବା ପାଇଁ ପ୍ରୟାସ ଯାହା ଚାଲିଛି। ଦେଖନ୍ତୁ, ଆପଣଙ୍କର ଦୃଶ୍ୟ ଦେଖନ୍ତୁ, ପିଲାମାନଙ୍କର ଅବସ୍ଥା ଦେଖନ୍ତୁ। ଡ୍ରେସଟେ ପିନ୍ଧିବାକୁ ନାହିଁ। ଝିଅ, ତୋ ନାଁ କ'ଣ? କହିବନି, ଲାଜ କରୁଛି ଆଉ, ଲାଜେଇ ପିଲାଟା ଆଉ।
ଜାଗା ଠିକ ଅଛି ଭାଇ।
ହଁ?
ତମେ ପାଇଲ?
ଆମେ ଆସି ପହଞ୍ଚି ଯାଇଛୁ ଆଦିବାସୀ ବହୁଳ ଗ୍ରାମରେ ହେଲ୍ପ ଇଣ୍ଡିଆ ତରଫରୁ।
କିଏ ନାଇଁ ପାଇ?
ପିଲାମାନଙ୍କର ମୁହଁରେ ହସି।
ପାଇଲ?
ପିଲା, ଚକୋଲେଟ୍ ଖାଇଲଟି?
କିଏ ନାଇଁ ପାଇ?
ଖାଇନ? ଯିଏ ନ ଖାଇଛ ହାତ ଟେକ। ଖୁସିରେ ଚକୋଲେଟ୍ ଖାଉଛନ୍ତି। ଏଇ ଝିଅ ଆମର ଚିରି ପାରୁନି ଚକୋଲେଟ୍। ଚକୋଲେଟ୍ ଖାଇଦେବି, ଖାଇଦେବି ନା ଖାଇଦେବି? ଦେଖନ୍ତୁ କେତେ ଖୁସି, ଦେଖନ୍ତୁ ଭାଇ ମାନେ ଦେଖନ୍ତୁ।
ଲୋକମାନଙ୍କର ମୁହଁରେ କେତେ ହସ, ମା କେତେ ହସୁଛନ୍ତି ଦେଖନ୍ତୁ। ଯାହା ହଉ, ମା ନାଁ କ'ଣ? ଏତେ ଦୁଃଖରେ ଥାଇକି ଆପଣ ହସୁଛନ୍ତି, ମାନିବାକୁ ପଡ଼ିବ। ମାର ଏଠି ଟିକି ଝିଅ, ଏଠି ହାତରେ ଧରିଛନ୍ତି ପୁଅ, କଣ୍ଢେଇ ପୁଅ। ଦେଖନ୍ତୁ, ଆପଣଙ୍କର ପିଲାମାନଙ୍କ ପାଇଁ ଖେଳନା, ବାସନ କୁସନ ସବୁ ପିଲାମାନଙ୍କ ପାଇଁ ଆସିଛି, ଜୋତା, ସୁ। ପାଖରେ ଗଗନ ଭାଇ, ଶଙ୍କରା, ସମସ୍ତେ ଆମେ ସେଠି ଆସିଛୁ। ଅବିନାଶ ଭାଇ ସହଯୋଗ ପାଇଁ ଆଜି ଗାଁ ପହଞ୍ଚି ପାରିଛୁ। ତାଙ୍କମାନ ଲୋକମାନଙ୍କ ପାଇଁ କପଡ଼ା ଆସିଛି ଏଠି, ଦେଖିପାରୁଥିବେ ଆପଣ। କେତେ ଲୋକ ଦେଖନ୍ତୁ ଗ୍ରାମରେ ଗଦା ହେଇଛନ୍ତି।
ମା ମାନେ ଖୁସି ଅଛ ତ?
ମା ନାଚୁଛ, ପୁଅକୁ ନାଚଉଛ? ଆଚ୍ଛା, ଖାଇବାକୁ ଦବ?
କିଛି କହିତେ ନାହିଁ, ଖୁସି ତ?
ଟିକେ ଗେଲ କରିଦିଅ, ଗେଲ କରିଦିଅ, ଟିକେ ଟିକେ ଗେଲ କରିଦିଅ।
ମାଣ୍ଡି ଜୁମତାନା ଉତୁ ଜିଲୁ ଉତୁ ଜୁମତାନା।
ଗୋଟେ ଗୋଟେ, ହଁ।
ଦେଖନ୍ତୁ ପିଲାମାନେ ଖେଳଣାକୁ କେମିତି ନଉଛନ୍ତି ଦେଖନ୍ତୁ, ବାଛି କୁଛି ଖେଳଣା ନଉଛନ୍ତି।
ଛୁଆଟା କିଛି ପାଇବନି, ଛୁଆ କିଛି ପାଇବନି। ନେ ଧର, ଯା ଭାଗ। ନେ ନେ, ଯା, ଆମେ ଯାଉଛୁ। ହଉ, ଯା ଯା, ହେଲା ହେଲା, ଯା ଯା, ହେଲା ହେଲା, ଯା।
ପିଲା କାଖେଇଲି, ପିଲା କାଖେଇଲି ଭାଇ, ଭାଇକୁ ଫଟୋ।
ଏଟା ଝିଅଟା,
ଝିଅ ବା।
ଏଟା ପୁଅ ନା ଝିଅଟା?
ସେ ଝିଅ, ସେ ଝିଅ ବା।
ଆରେ ପିନ୍ଧୁନୁ।
ଏ ବୁଆଇଲୁ ବୁଆଇଲୁ, ଏ ଆସେ, ନେ ନେ ନେ। ମା ରେଡି ମା। ଆଉ ଦେଖ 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 ଦେଖ।
ନେଇ ସେଠି ଖୋଲି ରଖିଦେବେ, ସେ ନିଅ ବଣ୍ଟନ। ଫଟୋଟା ବି ଲାଗିବ। ଆଉ ଗୋଟେ କାହାକୁ ଧରେଇ ଦିଅନ୍ତୁ, ଆପଣ।
ବଡ ହଉଛି। ଖୁସି ତ? ହସୁନି ଆଉ ଚଗଲିଟା।
ସାର୍ଟଟା ନାଇଁ ପ୍ୟାଣ୍ଟ।
ଗୋଟେ ଭଲ ଡ୍ରେସ୍ ଝିଅକୁ। ଦଉ ଦଉ ଦଉ। ଭାଇ, ପୁଅ ସେପଟୁ ସେପଟୁ ଗଗନ ସେପଟୁ ନେଇଯା।
ଏବେ ସମସ୍ତଙ୍କର ପାଇଁ ହେଇଯିବ, ସମସ୍ତଙ୍କର ହେଇଯିବ। ଦେବେ, ଝିଅ ଛୁଆର ଖାଲି, ପୁଅ ଛୁଆ ଦେବେ। ଯିଏ ନାଇଁ ପାଇ ଦେବେ।
ଆଉ କାହିଁ ଗଲେ ବୁଢ଼ୀମା? ନାଇଟି କିଏ ନେବ? ନାଇଟି ତମେ ନେଲନି ବା? ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା, ବ୍ଲକ କୋଇଡା। ଦେଖନ୍ତୁ କେତେ ଲୋକ, ହ୍ୟୁଜ୍ ଲୋକମାନେ ଜମା ହେଇଛନ୍ତି ଏ ଗାଁରେ। ଯାଉ ଯାଉ ଯାଉ। ଖେଳନା ଖେଳୁଛୁ ଝିଅ? ଖେଳେ ଖେଳେ ଖେଳେ। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ବ୍ଲକ କୋଇଡା ରେ ଆସି ପହଞ୍ଚିଛି ଆମ ହେଲ୍ପ ଇଣ୍ଡିଆ ଟିମ୍। ଦେଖନ୍ତୁ ଲୋକଙ୍କ ଗ୍ୟାଦରିଂ ଦେଖନ୍ତୁ, ଲୋକମାନଙ୍କର କେତେ ଖୁସି ଦେଖନ୍ତୁ। ଏମାନେ ଏଇ ମାନେ ବସ୍ତ୍ର କମଳ ଦିଆଯାଉଛି, ଏ ଖୁସି କହିଲେ ଆପଣଙ୍କର ମାନେ ବର୍ଣ୍ଣନା କରିହେବ ନାହିଁ। ଲୋକମାନଙ୍କର ଦେଖୁଥିବେ ଅବସ୍ଥା, ମୁଁ ଦେଖାଉଛି ପାଖରୁ ଆପଣଙ୍କୁ ଯାଇକି। ଲୋକମାନଙ୍କ ଅବସ୍ଥା ଦେଖନ୍ତୁ, ଘର ଦେଖନ୍ତୁ, ରହୁଛନ୍ତି ଏମାନେ କେମିତି। ମା ମାନେ ଶାଢ଼ୀ ଡ୍ରେସ୍ ଆଣିକି ରଖୁଛନ୍ତି। ଏଠି ଦେଖନ୍ତୁ ଛୋଟ ପିଲା, ଏଠି ମଉସାଙ୍କୁ ଦେଖନ୍ତୁ, ମଉସାଙ୍କ ଅବସ୍ଥା ଦେଖନ୍ତୁ, କେମିତି ଚଳୁଛନ୍ତି, ବଞ୍ଚୁଛନ୍ତି, ଲାଇଫ୍ ଜୀବନ ବଞ୍ଚୁଛନ୍ତି ଏଇ ଲୋକମାନଙ୍କ ପାଖରେ। ଦୁଃଖ ଲାଗୁଛି ବହୁତ, କରୁଣ ଚିତ୍ର। ଡ୍ରେସ୍ ଆଣିଲ? ଆଣିଲଟି? ମାମା ଆଣିଲେ? ଦେଖନ୍ତୁ ଆପଣଙ୍କର ଦୃଶ୍ୟ ଦେଖନ୍ତୁ, ଘରର ଅବସ୍ଥା ଦେଖନ୍ତୁ। ଏଇଠି ଲୋକମାନେ ବଞ୍ଚୁଛନ୍ତି ଜୀବନ ସଂଘର୍ଷମୟ। ଏ ଘରର ଦୃଶ୍ୟ ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ ଏ ଗାଁର ଦୃଶ୍ୟ, ଦୁଃଖ ଭରା କାହାଣୀ। ମା, ତମ ନାଁ କ'ଣ?
ଗୋମାରି ମୁଣ୍ଡା ମୋର।
ଏଇଠି ତମ ଗାଁ ନା?
ହଁ।
ଗାଁ ନା?
କଦମଡ଼ିହି।
ଆଉ ପଞ୍ଚାୟତ?
ପଞ୍ଚାୟତ ଇଏ ପାଟମୁଣ୍ଡା।
ବ୍ଲକ ହେଲା କୋଇଡା, ଜିଲ୍ଲା?
ହଇ। ହଁ।
ଜିଲ୍ଲା ସୁନ୍ଦରଗଡ଼।
ହଇ।
କେମିତି ଚଳୁଛନ୍ତି ଏଠି? ଅସୁବିଧା କ'ଣ ଅଛି?
କେମିତି ଚଳୁଛୁ ମୁଁ ଆଉ ସେଇମିତି।
ମାନେ କ'ଣ ବେପାର କରନ୍ତି କ'ଣ?
କିଛି ନାହିଁ।
ଖାଉଛନ୍ତି କେମିତି, କ'ଣ କରୁଛନ୍ତି?
ଯାହା କିଛି କାମ କରୁଛୁ ସେଇଟା ଖାଉଛୁ।
ଚାଉଳ ଫାଉଳ ମିଳୁଛି?
ନାଇଁ।
ତମକୁ ଯୋଉ ମିଳୁନି, ରାସନ ଫାସନ ମିଳୁନି?
ନାଇଁ।
ଖାଉଛ କ'ଣ? କ'ଣ ଖାଉଛ ସତ କହିବେ?
ସତ ଆଉ କହୁଛୁ।
କ'ଣ ଖାଉଛନ୍ତି କ'ଣ?
ସେଇମିତି ନି କାମ କରୁଛୁ, ସେଇମିତି ନି କୁଟି କୁଟି ଖାଉଛୁ ଆଉ।
ବହୁତ ଅସୁବିଧା।
ହଁ, ଆମର ତ ଛୁଆ ନାହିଁ ରେ, ପିଲା ନାହିଁ, ତିନି ଜଣ ଥିଲେ ନଷ୍ଟ ହେଇଗଲେ।
ଏଇ ଏଠି ଯୋଉ ଏଠି ରହୁଛନ୍ତି, ଦେହ ମୁଣ୍ଡ ଖରାପ ହେଲେ କୁହାଯାଉଛନ୍ତି?
କୋଇଟା?
କେତେ ବାଟ ଏଇଠୁ?
ଏଠୁ ଯିବାର ହଇ।
ଅସୁବିଧା। ବହୁତ ଦୁଃଖ।
ଦୁଃଖ ନିଅଛୁ ଆଉ।
ଲକ୍ କରନି।
ଭିଡ଼ି ଦିଅ, ଭିଡ଼ି ଦିଅ, ସେ ଦରକାର ନାହିଁ ସେଟା। ଏଇଟା ଏମିତି ଖୋଲିଦେଲେ ଖୋଲିଦିଅ।
ଆଜ୍ଞା, ହଁ।
ଅବିନାଶ ଭାଇ ଦିଅନ୍ତୁ, ନିଅନ୍ତୁ,
ହଁ, ଉଠେଇ ପାରିବ। ଭଲ କିନି ଉଠେଇବ, ମଝିରେ ମଝିରେ ଫଟୋ ନଉଥିବ, ଛୋଟିଆ ଛୋଟିଆ ଭିଡ଼ିଓ କରିବ ହେଲା।
ନିଅ ନିଅ। ପ୍ରଦାନ କରିଥିବା ଯେଉଁ କମଳ ଆଜି ପହଞ୍ଚି ଯାଇଛି ଆପଣଙ୍କର ଆଦିବାସୀ ମା ଭଉଣୀଙ୍କ ପାଖରେ। ଦେଖନ୍ତୁ, ମାଉସୀମାନଙ୍କୁ ସବୁ କମଳ ପ୍ରଦାନ କରାଯାଇଛି ଆପଣଙ୍କର ମଉସାଙ୍କୁ
ଯିଏ ପାଇଲ ସାଇଡ୍ ହେଇଯାଅ।
ପ୍ରଦାନ କରାଯାଇଛି।
ମଉସା ଖୁସି ତ? ହଁ,
ମା କମଳ ପାଇଲେ ଖୁସି ତ?
ଖୁସି ଅଛ କି ନାଇଁ?
ଖୁସି ତ?
ହଁ,
ଦେଖନ୍ତୁ, କମଳ ପ୍ରଦାନ କରାଯାଇଛି ମା ମାନେ ଭଉଣୀମାନଙ୍କୁ, ମା ମାନଙ୍କୁ।
ନା ଧଳାଟା ନବ?
ମା ମାନେ ଖୁସି ତ? ଖୁସି? ହଉ ହଉ।
ସ୍ୱେଟରଟା କିଏ ପାଇଲ? ତମେ ପାଇଲ ନା? ଏଟା ସ୍ୱେଟରଟା।
ମା କମଳ ପାଇ ଖୁସି ତ? ଖୁସି ନା ଖୁସି ନାହିଁ? ମା କମଳ ପାଇଲେ ଖୁସି ତ? କାହିଁ କିଛି କହୁନାହାନ୍ତି ଆଉ, ରାଗିଛନ୍ତି ବୋଧେ? କଣ କହିବ? ଶୀତକୁ ଭଲ କାମ ଦବ ତ ଆଉ। ହଉ ହଉ। ଦେଖନ୍ତୁ, ଆପଣମାନେ ପ୍ରଦାନ କରିଥିବା କମଳା ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଆଦିବାସୀ ଅପହଞ୍ଚ ଇଲାକାରେ ଆଜି ଲୋକମାନଙ୍କ ମୁହଁରେ ହସ ଫୁଟେଇ ପାରୁଛି। ପୁଅକୁ କେତେ ମାସ?
କାଜି।
2 ମାସ। ତମ ପୁଅକୁ ବି 2 ମାସ?
4-5 ମାସ।
5 ମାସ। ଏଠି ଅସୁବିଧା କ'ଣ ଅଛି? ମାନେ ପିଲାଙ୍କ ଦେହ ଫେହ ଖରାପ ହେଉଛି, କୁଆଡ଼େ ମେଡ଼ିକାଲ କେମିତି ନେଉଛ? ହସ୍ପିଟାଲ କେମିତି ନେଉଛ ପିଲାଙ୍କ ଦେହ ଖରାପ ହେଲେ?
କାଳିମାଟି।
ଦୂର ଦୂର କେମିତି ଯାଉଛ? ଚାଲିକି ନା ଆମ୍ବୁଲାନ୍ସ ଆସୁଛି?
ଚାଲିକି।
ଚାଲି କେତେ ବାଟ ଯାଉଛ?
ଦୂରେ ଅଛି ମାର ବି କାଞ୍ଜି ତ।
ବହୁତ ଅସୁବିଧା, ଦେହ ମୁଣ୍ଡ ହେଲେ ଅସୁବିଧା ବହୁତ ନା?
ମାର କାଜି।
ଛୋଟ ଛୋଟ ପିଲାମାନଙ୍କୁ ଧରିକି ଛିଡ଼ା ହେଇଛନ୍ତି ମା ମାନେ। ଦୃଶ୍ୟ କ୍ରିଟିକାଲ ପୁରା। ମାଟି ସାରିଗଲା ଦେଖନ୍ତୁ।
ରୁହ, ଛାଡ, ଏ କେ ଛୁଆ ନାଇଁ ପାଇ ସେଇମାନଙ୍କୁ ଖାଲି ଦେଖିବା ଏଇନା।
ଆଦିବାସୀ ନାଚ, ମା ନାଚିବେ, ମା ନାଚିବେ। ଆଉ କଣ?
ଦୂରେଇକି ଚାଲ, ଦୂରେଇକି ଚାଲ, ଦୂରେଇକି ଚାଲ।
ମନ ଖୁସି ତ? ଏ ଜୋତା ଫୋତା ଚପଲ ଫପଲ ନେଇକି ଯାଇଛ, ପଇସା ଦେଇଛ ଟି?
ମାଗଣା ତ ଦଉନଉଛୁ।
ହସ ଯାଉ, ଲକ୍ଷେ ଟଙ୍କିଆ ହସ ଝିଅର। ଏ ବ୍ୟାଗରେ କଣ ଜିନିଷ ପତ୍ର ନେଇକି ଯିବ? ଶାଶୁ ଘରକୁ ପ୍ୟାକ୍ କରିଦବ ଏଥର ଆଉ। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ଅନ୍ତର୍ଗତ ଗୋଟେ ଆଦିବାସୀ ଗ୍ରାମରେ, ଏଇଟା ପାହାଡ଼ ଉପରେ ଏ ଗ୍ରାମଟି। ଅବସ୍ଥା ଦେଖନ୍ତୁ, ମୁଁ କ୍ୟାମେରା ଭାଇଙ୍କି କହିବି ଦେଖନ୍ତୁ ଅବସ୍ଥା ଘର ଦେଖନ୍ତୁ। ଏଇ ହିଁ ଜୀବନ। ଆଦିବାସୀମାନେ କେତେ ଦୁଃଖରେ ରହୁଛନ୍ତି, କେତେ କଷ୍ଟରେ ରହୁଛନ୍ତି, ଆଉ ମାନେ ପାଟିରେ ଶବ୍ଦ ନାହିଁ କହିବା ପାଇଁ, କିଛି ନାହିଁ ଘରେ। ଡାକ୍ତରଖାନା ଯିବା ପାଇଁ 50 କିଲୋମିଟର। ସ୍କୁଲ ଆପଣ ଦେଖିବେ, ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠପଢ଼ା ନାହିଁ। ଏଇ ଆମ ଜୀବନ, ଏଇ ଆମ ଓଡ଼ିଶା। ସରକାରଙ୍କୁ ବିନୀତ ଅନୁରୋଧ, ଏ ଅଞ୍ଚଳ ଟିକେ ଧ୍ୟାନ ଦିଅନ୍ତୁ। ଇଏ ବି ମଣିଷ, ଇଏ ବି ଆମ ଜଣେ ସମାଜର ଭାଇମାନେ, ତାଙ୍କ ମୁହଁ ଟିକେ ଖୁସି ଭରିବ। ଆସନ୍ତୁ, ସମସ୍ତ ସମାଜସେବୀ ଭାଇମାନଙ୍କୁ କହୁଛି, ଏଇ ଅଞ୍ଚଳକୁ ଆସନ୍ତୁ, ଏ ଲୋକ ମନରେ ହସ ଫୁଟାନ୍ତୁ। ମୁଁ ଭାଇକି ଦେଖିବି, ଦେଖନ୍ତୁ ଘରର ଦୃଶ୍ୟ ଦେଖନ୍ତୁ, ଏଇଠି ଦେଖନ୍ତୁ ଘର ରହିଛି। ଏଇ ହିଁ ଜୀବନ।
ଦେଖନ୍ତୁ, ଧାଟିକାଟିର ଜୀବନ ଦେଖନ୍ତୁ। ଏଇ ହିଁ ଜୀବନ, ଏଇ ହିଁ ଲାଇଫ୍। କିଛି ସୁବିଧା ନାହିଁ ଘରେ, ଖଣ୍ଡିଏ ଖଟ, ବାସନ କୁସନ କିଛି ନାହିଁ ଏ ଘରେ। କେମିତି ଚଳିବେ? ନିଆଁ ଟିକେ ଲାଗୁଛି, ରୋଷେଇ ଟିକେ ହେଉଛି, ଭାତ ଆଳୁ ଦୁଇଟା। ମୁଁ ପଚାରିଲି କ'ଣ କରୁଛନ୍ତି, ସେମାନେ କହିଲେ ବେପାର କିଛି ନାହିଁ, ଆମେ ଏଇଠି କାଠ ବିକିକି ଚଳୁ। କାଠ ବିକି 50-60 ଟଙ୍କା ଆଣିବେ, ସେଇଥିରେ ଚଳିବେ। ଦିନେ ଖାଇଲେ ଦିନେ ଉପାସ। ସମସ୍ତ ସମାଜସେବୀ ଭାଇମାନଙ୍କୁ ଅନୁରୋଧ, ଏଇ ଅଞ୍ଚଳକୁ ଆସନ୍ତୁ, ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ। ଭଉଣୀ, ତମ ନାଁ କ'ଣ?
ରଞ୍ଜିତା ମୁଣ୍ଡା।
ଏଇ ଗାଁ ନା?
କଦମଡ଼ିହି ମୁଣ୍ଡା।
ପଞ୍ଚାୟତ?
ଏଇ ପଞ୍ଚାୟତ କୋଇଡା।
ବ୍ଲକ? ବ୍ଲକ କୋଇଡା, ସୁନ୍ଦରଗଡ଼ ଜିଲ୍ଲା।
ହଁ।
ଏଠି କେମିତି ରହୁଛନ୍ତି, କେମିତି ଅସୁବିଧା କେମିତି କ'ଣ ଅଛି? ଅସୁବିଧା ଏଠି?
ଅସୁବିଧା ତ ଅଛି ଆଉ ସେତିକି।
ଅସୁବିଧାର ପାହାଡ଼।
ହଁ, ପାହାଡ଼। କାମ ଧନ୍ଦା କିଛି ନେଇନି ଏଠି କାମ।
କ'ଣ କାମ କରନ୍ତି?
ଜଙ୍ଗଲରେ ଏମିତି କାମ କରୁଛନ୍, କିଛି ଖାଇବାର ନାହିଁ।
କ'ଣ ଖାଆନ୍ତି କ'ଣ?
ବାହାରେ କାମ କରି ଯାନ୍, ହାଜିରି କାମ କରି।
ମାନେ ତ ଉପାସ ରହୁଥିବେ ସବୁଦିନ, ଅଧିକାଂଶ ଦିନ?
ଦିନେ ଦିନେ ସେମିତି ରହୁ ଆଉ।
ଦେହ ମୁଣ୍ଡ ଖରାପ ହେଲେ କୋଉଠିକି ଯାଆନ୍ତି?
କୋଇଡା।
କେତେ ବାଟ ଏଇଠି କୋଇଡା?
କୋଇଡା ଦୁରିଆନେ ବାଟ ଅଛି।
ଏଠି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସେ?
ନାଇଁ ଆସେ ଏଠି।
ଆଉ ଆପଣଙ୍କ ଗାଁରେ ଗୋଟେ ସ୍କୁଲଟେ ଅଛି, ମୁଁ ଦେଖୁଥିଲି ଏଠି ସ୍କୁଲଟେ ଦୂରରେ ଆପଣ ସ୍କୁଲଟେ ଅଛି। ଏ ସ୍କୁଲକୁ ଶିକ୍ଷକ ଆସୁଛନ୍ତି?
ମାଷ୍ଟରଟା ପଢ଼େଇଛି, ଏବେ ଛୁଟି ବନ୍ଦ ଅଛି।
ସ୍କୁଲ ଖୋଲା ହଉନି?
ନାଇଁ।
ମାନେ ବନ୍ଦ ସବୁବେଳେ?
ସବୁ ବନ୍ଦ ଅଛି।
ମାଷ୍ଟର ହିଁ ଆସୁ।